ଇସ୍ରୋ ସ୍ପେସ୍ ସାଇଣ୍ଟିଷ୍ଟଙ୍କ ଦରମା କେତେ ହୋଇଥାଏ? ଇସ୍ରୋରେ ସାଇଣ୍ଟିଷ୍ଟ ହେବାକୁ ହେଲେ କଣ କରିବାକୁ ହେବ? ଚନ୍ଦ୍ରୟାନ 3 ଲଞ୍ଚ ହେବା ପରଠୁ ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ। ଏହାରି ଭିତରେ ଯୁବପିଢ଼ିଙ୍କ ମଧ୍ୟରେ ନିଶ୍ଚୟ ପ୍ରଶ୍ନ ଉଠିଥିବ କି ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥାରେ ଭର୍ତ୍ତି ହେବାକୁ ହେଲେ କଣ ଯୋଗ୍ୟତା ରହିବା ଆବଶ୍ୟକ ହୋଇଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଇସ୍ରୋରେ ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ ହେଲେ ଆପଣ ଇଞ୍ଜିନିୟରିଂ କିମ୍ବା କୌଣସି ସାଇନ୍ସ କୋର୍ସ କରିଥିବା ଆବଶ୍ୟକ। ଇସ୍ରୋ ସାଧାରଣତଃ ମେକାନିକାଲ, ଇଲେକ୍ଟ୍ରିକାଲ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂରେ ଏଷ୍ଟ୍ରୋନୋମି, ବିଜ୍ଞାନ, ଭୌତିକ କିମ୍ବା ଗଣିତରେ ପିଏଚଡି କରିଥିବା ଅଭ୍ୟର୍ଥୀଙ୍କୁ ଭର୍ତ୍ତି କରିଥାଏ। ସାଇଣ୍ଟିଷ୍ଟ ବନିବାକୁ ଚାହୁଁଥିଲେ ଆପଣ ଦଶମରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥ୍ସ ଭଳି ବିଷୟକୁ ଚୟନ କରିବା ଆବଶ୍ୟକ। ଏହାପରେ 3 ବର୍ଷର ବିଏସସି ଏବଂ 4 ବର୍ଷର ବିଟେକ୍ରୁ ନେଇ ପିଏଚଡି ଯାଇ କୋର୍ସ କରିଥିବା ଜରୁରୀ। ଏହି କୋର୍ସ ଇସ୍ରୋ ସମେତ ବାଙ୍ଗାଲୋର ସ୍ଥିତ ଆଇଆଇଏସସିରେ ଉପଲବ୍ଧ ରହିଛି। ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କ ପ୍ରାରମ୍ଭିକ ଦରମା ଭତ୍ତା ସମେତ 95,059 ଟଙ୍କାରୁ ଆରମ୍ଭ କରି 1,07,635 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଆପଣଙ୍କ ନିମନ୍ତେ ଜଣାଇ ଦେଉଛୁ ଯେ 15 ଅଗଷ୍ଟ 1969ରେ ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ଅମ୍ବାଲାଲ ସାରାଭାଇଙ୍କ ପ୍ରୟାସରେ ବାଙ୍ଗାଲୋରରେ ଇସ୍ରୋର ସ୍ଥାପନା କରାଯାଇଥିଲା। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।